करो। ସମସ୍ତେ କହ।
बाएं चले तो पिया करो।
दाएं चले तो खाया करो।
दाएं चले तो खाया करो।
बाएं चले तो सुसु किया करो।
बाएं चले तो सुसु किया करो।
दाएं चले तो गुगु किया करो।
दाएं चले तो गुगु किया करो।
बाएं चले तो नहाओ।
बाएं चले तो नहाओ।
दाएं चले तो सूखा रहो।
दाएं चले तो सूखा रहो।
बाएं चले तो सो जाना।
बाएं चले तो सोना।
दाएं चले तो जग जाना।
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 ୟାକୁ ହେଲା ବାଁ ଆଉ ଡାହାଣ ନାକ ଚାଲେ ଆମର। ଦେଖ ଏବେ କୋଉ ନାକଟା ଚାଲୁଛି? ଖାଇସାରିଛ, ଦେଖ, ଧ୍ୟାନ ଦିଅ, କୋଉ ନାକଟା ଚାଲିଛି?
ଡାହାଣ।
ଭଲ ଭାବରେ ସମସ୍ତେ ଚେକ୍ କର ନିଜ ନିଜ ନାକ କୋଉଟା ଭଲ ଭାବରେ ଚାଲିଛି, କୋଉଟା ବାଁ ନା ଡାହାଣ? ଭୋଜନ ଚାଲିଛି। ଭୋଜନ ସମସ୍ତଙ୍କ ଯଦି ଖାଇସାରିକି ଡାହାଣ ଚାଲିଛି ତାହେଲେ ଜାଣିବ ଯେ ମୋ ସ୍ୱାସ୍ଥ୍ୟରେ ଅଛି।
ଡାହାଣ ଚାଲିଛି, ଡାହାଣ।
ଖାଇସାରିକି ବାଁରେ ଚାଲିଛି ତାହେଲେ ହାନିକାରକ। ଦୁଇଟା ନାଡି, ଗୋଟେ ହେଲା ଚନ୍ଦ୍ର ନାଡି, ଗୋଟେ ହେଲା ସୂର୍ଯ୍ୟ ନାଡି।
ସୂର୍ଯ୍ୟ ନାଡ଼ି।
ବାମ ନାଡି ହେଲା ଥଣ୍ଡା କାରକ, ଡାହାଣ ନାଡି ହେଲା ଉଷ୍ମ କାରକ।
ଉଷ୍ମ କାରକ।
ଠିକ ଅଛି। ତେଣୁ କିଛି ଖାଇବାର ଅଛି ତ ଦେଖିବ ଯେ ସ୍ୱର କଣ ଚାଲିଛି। ଏତିକି ଯିଏ ଦେଖିଦେଲା ତାକୁ ଜୀବନରେ ସହଜେ ରୋଗ ହବ ନାହିଁ।
ଚନ୍ଦ୍ର ସୂର୍ଯ୍ୟ ସୁର ଯାହାକୁ କୁହାଯାଏ।
ଚନ୍ଦ୍ର ସୂର୍ଯ୍ୟ ସ୍ୱର ଯାହାକୁ କହିଲା ତାକୁ କୁହାଯାଏ ସ୍ୱର ଜ୍ଞାନ। ଠିକ ଅଛି। ଝାଡା ଯାଉଛ, ଦେଖିବ ଡାହାଣ ଚାଲିଛି, ଝାଡା ଭଲ ହବ। ଝାଡା ଗଲାବେଳେ ଡାହାଣ ଚାଲିବା ଉଚିତ। ବାଁ ଚାଲିଛି, ପରିସ୍ରା ପାଣି ଜାତୀୟ କାମ କରିବ। ଭୋକ ଲାଗୁଛି ମାନେ ଜାଣିବ ଡାହାଣ ନାକ ଚାଲିଛି, ଭୋକ ଲାଗିଛି। ଶୋଷ ଲାଗୁଛି, ବାଁ ନାକ ଚାଲିଲା ବେଳେ ପାଣି ପିଇବ। ଡାହାଣ ଚାଲିଛି, ପାଣି ପିଇଦେଲ, ସର୍ଦ୍ଦି ହେଇପାରେ, କଫ ହେଇପାରେ, ଆଣ୍ଠୁ ଗଣ୍ଠି କଥା, ଗଣ୍ଠି ବଥା ବାହାରିପାରେ। ସେଇଭଳିଆ ଶୋଇବ ରାତିରେ, ତମେ ଯଦି ଡାହାଣ ଚାଲିଛି ଶୋଇଛ, ରାତି ସାରା ଶୋଇଲେ ବି ତମକୁ ଆରାମ ଲାଗିବ ନାହିଁ। କିନ୍ତୁ ବାଁ ସାର ଚାଲିଛି ଆଉ ଶୋଇଲ, ଟିକେ ଦୁଇ ଶୋଇଲେ ବି ତମକୁ ଆରାମ ଲାଗିବ। ଯଦି ତମର ରାତିରେ ଶୋଇଲା ବେଳେ ଦେଖୁଛୁ ଯେ ଡାହାଣ ଚାଲିଛି, ତ ଡାହାଣ ଆଡେ କଡ଼ ମାଡ଼ି ଦବ, ଆପେ ଆପେ ବାଁରେ ଚାଲିବ, ପରିବର୍ତ୍ତନ ହେଇଯିବ।
ପରିବର୍ତ୍ତନ ହେଇଯିବ।
ଏଟା ଦବେଇ ଦବ ହେଲେ ଆପେ ଆପେ ବାଁରେ ଚାଲିବ। ଠିକ ଅଛି, କଥା ବୁଝି ହେଇଗଲା। ଗାଧେଇବା ସବୁବେଳେ ଦେଖିବ ଯେ ଗାଧେଇଲା ବେଳେ ଶରୀରରେ ବାଁ ସାଇଡରେ ଚାଲିଲେ ଗାଧେଇଲେ ଭଲ, ଡାହାଣ ଚାଲିଲା ବେଳେ କେବେ ଗାଧେଇବ ନାହିଁ। ୟାକୁ ସ୍ୱର ଜ୍ଞାନ ବୋଲି କୁହାଯାଏ। ଏ ସ୍ୱର ଜ୍ଞାନ ଯଦି ତମର ଅଛି, ସହଜେ କୌଣସି ପ୍ରକାର ରୋଗ ଦେହକୁ ଆକ୍ରମଣ କରିବ
ନାହିଁ।
ବୁଝିପାରିଲା ସମସ୍ତେ? ତ କଣ ଦେଖିବ ସ୍ୱର ଜ୍ଞାନ? କଣ? ବାଁ ଚାଲିଲେ କଣ କରିବ? ପିଇବ। ବାଁ ଚାଲିଲେ କଣ କରିବ? ପରିସ୍ରା ଯିବ। ବାଁ ଚାଲିଲେ କଣ କରିବ? ଗାଧେଇବ। ବାଁ ଚାଲିଲେ କଣ କରିବ? ଶୋଇବ। ଡାହାଣ ଚାଲିଲେ କଣ କରିବ? ଖାଇବ। ଡାହାଣ ଚାଲିଲେ କଣ କରିବ? ଝାଡା ଯିବ। ଡାହାଣ ଚାଲିଲେ କଣ କରିବ? ସୁଖା ରହିବ। ଡାହାଣ ଚାଲିଲେ କଣ କରିବ? ବୁଝି ହେଇଗଲା? ଠିକ।